କରିଦେଇଥିଲେ ଏଇଟା ଥାଇକିରି।
ଅଏଁଲାସାରୀରେ ଗୋଟେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଯେ ମୁଖ୍ୟ ଆସାମୀ ଦୀପକ ଭୋଇ, ସେ ଫେରାର ଥିଲା। ଆଉ ସେଥିରେ ଦୁଇ ଜଣ ପୂର୍ବରୁ ଆମେ ଦୁଇ ଜଣ ଆସାମୀଙ୍କୁ, ତାଙ୍କର ବାପା ଆଉ ମାଆଙ୍କୁ ତାଙ୍କୁ ଆରେଷ୍ଟ କରିକିରି ଭିତର କରିଥିଲୁ। ଆଉ ଇଏ ଘଟଣାସ୍ଥଳରୁ ଫେରାର ଥିଲେ, ତାଙ୍କୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରିଛୁ ସେ କେସ୍ରେ ଏବଂ ସେ ଆଜି ଫରୱାର୍ଡ଼ ହେଉଛନ୍ତି। ତଦନ୍ତରେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଆସିଛି, ଗୋଟେ ଏକ୍ସ ଆଣ୍ଡ ଗୋଟେ ବାଡ଼ି ଧରିକିରି ଦୀପକ ଭୋଇ ଆଉ ତାର ବାପା ମା ଏମାନେ ସମସ୍ତେ ମିଶି ଜମିବାଡ଼ି ବିବାଦକୁ ନେଇକିରି ସମୀର ଭୋଇଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ସେଇ ସଂକ୍ରାନ୍ତରେ ଆମର ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା। ବର୍ତ୍ତମାନ କେସ୍ଟା ତଦନ୍ତ ଚାଲିଛି ଏବଂ ଏଇଟା ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ, ତିନି ଜଣଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଅଛି, ଆରେଷ୍ଟ କରି ଫରୱାର୍ଡ଼ କରିଛି। ଘଟଣା ପରେ ସେ ପ୍ରଥମେ ବରଗଡ଼ ପଳେଇ ଯାଇଥିଲା, ବରଗଡ଼ରୁ ବସନା ମଧ୍ୟ ପଳେଇ ଯାଇଥିଲା। ତାପରେ ସେ ଆମେ ଖବର ନେବାରେ ସେ ଗାଁକୁ ଆସିଥିଲେ। ଗାଁରୁ ବୋଧେ ପ୍ରିପାରେସନ୍ କରୁଥିଲେ ପରମାନେଣ୍ଟଲି ଫେରାର ହେବା ପାଇଁ। ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଆମର ହସ୍ତଗତ ହେଇଛି, ଜମି ବିବାଦକୁ ନେଇକିରି ହିଁ ହତ୍ୟାକାଣ୍ଡଟି ଘଟିଛି।